ଆଜି ପବିତ୍ର ଶ୍ରୀରାମ ନବମୀ। ଆପଣମାନେ ଜାଣିଛନ୍ତି, ଶ୍ରୀରାମ ନବମୀ ଉପଲକ୍ଷେ ଆମର ଚଳିତ ବର୍ଷ ପାଇଁ ରଥଯାତ୍ରା ଯେଉଁ ରଥ ନିର୍ମାଣ ହେବ, ତା ପାଇଁ ବନ ବିଭାଗ ତରଫରୁ ଆମର କାଠ ଯୋଗାଇ ଦିଆଯାଇଥାଏ ଏବଂ ସେ କାଠର ଚିରଟ ପ୍ରକ୍ରିୟା ଆଜିଠାରୁ ହିଁ ରଥ ଯେଉଁ ଚିରଟ ଅନୁକୂଳ କରାଯାଏ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ। ସେହି ଅନୁସାରେ ଆଜି ଆମର 3 ଖଣ୍ଡ ଧଉରା କାଠ 12 ଫୁଟିଆ 3 ଖଣ୍ଡ ପୂଜା ମାଳ ମହାରାଜ ଶ୍ରୀମନ୍ଦିରରୁ ଆସିଥିଲେ ଏବଂ ପୂଜାବିଧି କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହେଲା।
ଶ୍ରୀରାମ ନବମୀ ତିଥିରେ ରଥକାଠ ଚିରଟ ଅନୁକୂଳ କରାଯାଏ। ସେଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ 5 ଜଣିଆ ଟିମ୍ ଆଜି ଆସି ଏହି ଖପୁରିଆ କର୍ତ୍ତକଳରେ ପହଞ୍ଚିଲୁ। ମାଳ ମହାପ୍ରସାଦ, ଧୂପ, ଦୀପ, ନୈବେଦ୍ୟ ଜିନିଷ ସମସ୍ତ ଆଣିକି ଆସିଥିଲୁ। ଏଥିରେ ପୂଜାର୍ଚ୍ଚନା କରାଗଲା, ଅମୃତ ବେଳାରେ କରାଗଲା ଏବଂ ମହାପ୍ରଭୁଙ୍କର ଏଇ ଆଜି 3 ଖଣ୍ଡ ଧଉରା କାଠ ରଥ ପାଇଁ ଯେଉଁ ବ୍ୟବହାର କରାଯିବ, ସେ ରଥ କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଚିରଟ କରାଗଲା। ଏଥିରୁ ଅର ବର୍ତ୍ତମାନ ବାହାରୁଛି। ଏହି ଅର ଗୁଡ଼ିକ ମହାପ୍ରଭୁଙ୍କ ଚକରେ, ରଥ ନିର୍ମାଣ ଯେଉଁ ଚକ ତିଆରି ହେବ, ସେଥିରେ ବ୍ୟବହାର କରାଯିବ।
କେଉଁ କେଉଁ କାଠ ଆସିଥିଲା?
ଇଏ ଅସନ, ଧଉରା ଏବଂ ଫାଶୀ।
ଆଚ୍ଛା, ଏଇ ତିନିଟି
ଏ ତିନୋଟି କାଠ ଆସି ପହଞ୍ଚିଲା। ଆଜି କେବଳ ଧଉରା କାଠରେ ବର୍ତ୍ତମାନ ଚିରଟ କରାଗଲା। ଏହାପରେ ପର୍ଯ୍ୟାୟକ୍ରମେ ଆବଶ୍ୟକ ମୁତାବକ ଚିରଟ କରାଯିବ।
ବହୁତ ଗର୍ବର ଦିନ ଆଜି। ଜଗନ୍ନାଥଙ୍କର କାଠ ଆମ OFDC ର କରତ କଳ, ଗଭର୍ଣ୍ଣମେଣ୍ଟ କରତ କଳରେ ଆଜି ଅନୁକୂଳ କରାଗଲା। ଆମେ ବହୁତ ଗର୍ବ, ବହୁତ ୟା ପାଇଁ ବହୁତ ଗର୍ବିତ। ମୁଁ ସମ୍ବଲପୁରରୁ ମୋ ଘର, ମା ସମଲେଶ୍ୱରୀଙ୍କ ମାଟିରୁ ମୁଁ ଆସୁଛି। ତ ଆଜି ଜଗନ୍ନାଥଙ୍କ ସେବା କରିବାକୁ ମୋତେ ଆଜି ସୁଯୋଗ ମିଳିଲା। ମୁଁ ତା ପାଇଁ ବହୁତ ହି ଭଗବାନଙ୍କ ପ୍ରତି। 198 ପିସ୍ କାଠ ଆଉ 2000 ଘନମିଟର କାଠ ଅଲରେଡ଼ି ଷ୍ଟକ୍ରେ ଅଛି। ଆଉ ଗୋଟେ ରଥଯାତ୍ରା କରିବାକୁ ହେଲେ 8000 ଘନ ଫୁଟ କାଠ ହାରାହାରି ଦରକାର ପଡ଼େ।